ମନୋଜ ଦାସଙ୍କ ଆବୁ ପୁରୁଷ ୬। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆନ୍ତର୍ଜାତିକ ଟୋପି କଂଗ୍ରେସର ପ୍ରତିନିଧିମାନଙ୍କୁ ବିଶ୍ୱର ବୃହତ୍ତମ ଟୋପିଧାରୀର ଅଭିବାଦନ। ବଡ଼ ବଡ଼ ଅକ୍ଷରରେ ଏକ ବିଜ୍ଞାପନ ସହ ଶର୍ମାଙ୍କ ଛବି ଦେଶ ବିଦେଶର ବିଶିଷ୍ଟ ଖବରକାଗଜମାନଙ୍କରେ ପ୍ରକାଶ ପାଇଲା। ଛବି ତଳେ ଅପେକ୍ଷାକୃତ ଛୋଟ ଅକ୍ଷରରେ ଲେଖାଥିଲା, ବିଶ୍ୱ ମାନବତାର ସେବାରେ ଛଞ୍ଚାଣ ଟୋପି, ଛଞ୍ଚାଣ ଟୋପିର ସେବାରେ ବିଶ୍ୱର ବୃହତ୍ତମ ଆବୁ। ବହୁ ରଙ୍ଗ ସମାବେଶରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ସ୍ୟୁଟ୍ ଓ ବେ ଟାଇ ଭିଡ଼ି ବିପୁଳାକୃତି ଟୋପି ମଡ଼ାଇ ଛଞ୍ଚାଣ କମ୍ପାନୀର ସୋରୁମ୍ ଭିତରେ ଦୈନିକ 5 ଘଣ୍ଟା ଲେଖାଏଁ ଛିଡ଼ା ହୋଇ ସମ୍ଭାବ୍ୟ ଖରିଦ୍ଦାରମାନଙ୍କୁ ବାରମ୍ବାର ଟୋପି ଖୋଲି ଅଭିବାଦନ ଜଣାଇଲେ ଶର୍ମା। ପ୍ରଥମ କେତେଦିନ ତାଙ୍କ ଦୃଷ୍ଟିପଥକୁ ଆସି ତାଙ୍କ ସହ କରମର୍ଦ୍ଦନ କରିବାର ସୁଯୋଗ ପାଇବା ନିମନ୍ତେ କ୍ୟୁ ହେଲା। କ୍ରୀତ ଟୋପିଟିମାନ ଉପରେ ଅନେକ ତାଙ୍କଠାରୁ ଅଲିଭା କାଳିରେ ସନ୍ତକ କରାଇ ନେବାକୁ ଲାଗିଲେ। ଶର୍ମା ତାଙ୍କ ପୂର୍ବକଳ୍ପିତ ଅଙ୍କର 2 ଗୁଣ ଅଧିକ ଉପାର୍ଜନ କଲେ। ବକ୍ଷଦେଶରେ ପ୍ରଲମ୍ବିତ ବିଜ୍ଞାପନଟି ବିରୁଦ୍ଧରେ କିଛିଦିନ ମେରିଲିନ୍ ବିଦ୍ରୋହ କରିଥିଲେ। କ୍ରମେ ସେ ତାହା ସହ୍ୟ କରିନେଇଥିଲେ। ମେରିଲିନ୍ ତାଙ୍କ କ୍ଲିନିକ୍ରୁ ନିଜ ଘରକୁ ଫେରିବା ପଥରେ ଛଞ୍ଚାଣ କମ୍ପାନୀରୁ ଶର୍ମାଙ୍କୁ ନିଜ କାରରେ ଉଠାଇ ଆଣୁଥିଲେ। ଶର୍ମା ନିଜେ କାରଟିଏ କିଣିବା ପାଇଁ ଥରେ ଅଧେ ଯେ ମନ ନ ବଳାଇଛନ୍ତି ତାହା ନୁହେଁ, କିନ୍ତୁ ମେରିଲିନ୍ ତାଙ୍କୁ କହୁଥିଲେ, ଅନାବଶ୍ୟକ ବ୍ୟୟ ନ କରି ଅର୍ଥ ସଞ୍ଚୟ କରି ରଖ। ତମ ମାତୃଭୂମି ଗରିବ ଦେଶ, ସେ କଥା ଭୁଲିଯାଅ ନା। ସଞ୍ଚିତ ଅର୍ଥ ଭବିଷ୍ୟତରେ ବହୁତ କାମ ଦେବ। ବ୍ୟାଙ୍କରେ ଅର୍ଥର ପରିମାଣ ବଢ଼ି ବଢ଼ି ଚାଲିଥିଲା। ଅଧିକରୁ ଅଧିକ ପୁଲକସହକାରେ ଦିନ ବିତାଉଥିଲେ ଶର୍ମା। ସ୍ୱଦେଶରେ ଥିବା ବୋଉଙ୍କ କଥା ମନେପଡ଼ି ପୂର୍ବରୁ ଥରେ ଥରେ ମନ ବିଷଣ୍ଣ ହେଉଥିଲା। ସେ ଖବରକାଗଜରୁ କାଟି ତାଙ୍କର ଚିତ୍ରମାନ ମିସ୍ ଚିଚିଙ୍କ ସହ ଉଠିଥିବା ଖେଳୁଆଡ଼ର ଚାଞ୍ଚଲ୍ୟକର ଚିତ୍ରଟି ବାଦ୍ ବୋଉଙ୍କ ପାଖକୁ ପଠାଇଥିଲେ। ତେବେ ଅନେକ ସମୟରେ ଭାବୁଥାନ୍ତି, ଆବୁ-ମୁଗ୍ଧ ତରୁଣ-ତରୁଣୀମାନଙ୍କୁ ସେ ସନ୍ତକ ପରଷୁଥିବା ବେଳର ଦୃଶ୍ୟ ବୋଉ ଏଠାରେ ଥିଲେ କେତେ ହୃଦୟଭରି ଦେଖିନଥାନ୍ତା! ବୋଉକୁ ନେଇଆସିବାର ପ୍ରସ୍ତାବ କରିବେ କି? ବୋଉ କି ଆସିବାକୁ ମଙ୍ଗିବ? କିନ୍ତୁ କ୍ରମେ ବୋଉ କଥା ସେ ପ୍ରାୟ ବିସ୍ମୃତ ହୋଇଯାଇଥିଲେ। ଆଉ ଘର ବାଉଳା ହେଉନଥିଲେ। ମେରିଲିନ୍‌ଙ୍କ ଉଦାର ସାହଚର୍ଯ୍ୟ ସେଥିପାଇଁ ଦାୟୀ। ମେରିଲିନ୍ ତାଙ୍କୁ ଛଞ୍ଚାଣ କମ୍ପାନୀରୁ ଉଠାଇଆଣିବା ପରେ ଫେରିବା ପଥରେ ଦୁହେଁ ପାର୍କର ଏକ ନିର୍ଜନ କୋଣରେ କିଛି ସମୟ ବସୁଥିଲେ। ଭାରତରେ ଶର୍ମାଙ୍କର କୌଣସି ବନ୍ଧୁହିଁ ନଥିଲେ, ବାନ୍ଧବୀ ତ ଦୂରର କଥା। ଅତଏବ ପାର୍କରେ ସେ କେମିତି ମେରିଲିନ୍‌ଙ୍କ ସହ ବସି ଅନର୍ଗଳ ଗପସପ କରିପାରୁଛନ୍ତି, ତାହା ସାରା ଜଗତ ଦେଖିବା ଉଚିତ ବୋଲି ଅବଶ୍ୟ ସେ ମନେ କରୁଥିଲେ। କିନ୍ତୁ ସେଥିରେ ଅନ୍ତରାୟ ହେଉଥିଲେ ସ୍ୱୟଂ ମେରିଲିନ୍। ଶର୍ମାଙ୍କ ଆବୁକୁ ସେ ଦେଖୁଥିଲେ ଏକ ମୂଲ୍ୟବାନ ରତ୍ନ ଭଳି। ଯେତେଦୂର ସମ୍ଭବ ତାକୁ ସେ ରଖୁଥିଲେ ଜନସାଧାରଣଙ୍କ ଦୃଷ୍ଟିର ଅନ୍ତରାଳରେ। ଶର୍ମାଙ୍କ ଆଖିରେ ମେରିଲିନ୍ କ୍ରମେ ଅଧିକରୁ ଅଧିକ ସୁନ୍ଦରୀ ପ୍ରତୀୟମାନ ହେଉଥିଲେ ନିଃସନ୍ଦେହ। କିନ୍ତୁ ସେଇଟା କିପରି ଓ କାହିଁକି ସମ୍ଭବ ହେଉଥିଲା, ବହୁ ଚିନ୍ତା କରି ମଧ୍ୟ ଶର୍ମା ତାହା ବୁଝିପାରୁନଥିଲେ। ଛଞ୍ଚାଣ କମ୍ପାନୀରେ ମାସଟିଏ କାମ କରିବା ଉତ୍ତାରୁ ଦିନେ ବସାକୁ ଫେରିବା ବେଳେ ଶର୍ମା ଲକ୍ଷ୍ୟ କଲେ, ମୂଲ୍ୟବାନ ଓଭରକୋଟ୍ଟିଏ ଘୋଡ଼ି ହୋଇ ଜଣେ ଭଦ୍ରଲୋକ ତାଙ୍କ ବସା ସାମ୍ନାରେ ପଦଚାରଣା କରୁଛନ୍ତି। ଟୋପିଟି ଆଖି ପର୍ଯ୍ୟନ୍ତ ନଇଁ ଆସିଥିଲା। ଚୁରୁଟ ଓ ନାକ ବ୍ୟତୀତ ଭଦ୍ରଲୋକଙ୍କର ଆଉ କିଛି ଦେଖାଯାଉନଥିଲା। ମେରିଲିନ୍ କାର୍ ଛୁଟାଇ ଅଦୃଶ୍ୟ ହେବା ସଙ୍ଗେ ସଙ୍ଗେ ଭଦ୍ରଲୋକ ଟୋପି ଆଉ ଟିକିଏ ଉପରକୁ ଉଠାଇଲେ ଓ ଆଖି ଯୋଡ଼ିକ ଦେଖାଇଲେ। ବିଚକ୍ଷଣ ଆଖି। ସେ ଆଖିରେ ହିଁ ହସି ହସି ଶର୍ମାଙ୍କୁ ଶୁଭ ସନ୍ଧ୍ୟା ଜଣାଇଲେ ଏବଂ କହିଲେ, କଥା ଅଛି, ଭିତରକୁ ଆସିପାରେ? ଆସନ୍ତୁ। ଶର୍ମା ଆଗେ ଆଗେ ଯାଇ ଘର ଖୋଲିଲେ। ଓଭରକୋଟ୍ ଓ ଟୋପି ଖୋଲି ଭଦ୍ରଲୋକ ନିର୍ବାପିତ ଚୁରୁଟରେ ନିଆଁ ଧରାଇଲେ ଓ ବସିଲେ। ଆଉ ଆପଣଙ୍କ ବିସ୍ମୟକର ଆବୁ କିପରି ଅଛି? ସେ ଚୁରୁଟ ଟାଣି ପଚାରିଲେ। ଭଦ୍ରଲୋକ ଥଟ୍ଟା କରୁଥିବା ଭଳି ମନେ ହେଲା ନାହିଁ। ଶର୍ମା ଉତ୍ତର ଦେଲେ, ମାର୍କିନ ଯୁକ୍ତରାଷ୍ଟ୍ରର ଗୁଣଗ୍ରାହୀ ନାଗରିକମାନଙ୍କ ସହୃଦୟତାରୁ ଆବୁ ମୋର ଭଲରେ ଦିନ କାଟୁଛି। ପରେ ପରେ ନିକଟ ଅତୀତରେ ବିକଶିତ ନିଜସ୍ୱ ବ୍ୟବସାୟ ବୁଦ୍ଧି ପ୍ରୟୋଗ କରି ଶର୍ମା ପୁଣି କହିଲେ, କହିବା ବାହୁଲ୍ୟ, ଆମେରିକାବାସୀଙ୍କ ସେବା ଉଦ୍ଦେଶ୍ୟରେ ହିଁ ମୁଁ ଏହାକୁ ବହନ କରି ବୁଲୁଛି। ବହନ କରିବା କିନ୍ତୁ ସହଜସାଧ୍ୟ ନୁହେଁ। ଆଚ୍ଛା? ଆଗନ୍ତୁକ ବିସ୍ମୟ ଓ ସହାନୁଭୂତି ବ୍ୟକ୍ତ କଲେ। ତା ଛଡ଼ା ଦୈନିକ ଭାରତରୁ ବାର୍ତ୍ତାର ସୁଅ ଛୁଟୁଛି ମୋତେ ଏଇଆ ମନେ ପକାଇ ଦେଇ ଯେ ମାତୃଭୂମି ପ୍ରତି ମୋର ଗୋଟିଏ କର୍ତ୍ତବ୍ୟ ରହିଛି। ସତେ? ନିଶ୍ଚୟ, ଶର୍ମାଜୀ ଉତ୍ସାହିତ ହୋଇ କହିଲେ। ଭାରତବ୍ୟାପୀ ବର୍ତ୍ତମାନ ଘୋର ସଙ୍କଟ। ଯୁବ ବିଶୃଙ୍ଖଳା, ରାଜନୈତିକ ଅସ୍ଥିରତା, ଖାଦ୍ୟଦ୍ରବ୍ୟରେ ଭେଜାଲ। ଏତେବେଳେ ମୋର ଉପସ୍ଥିତି କାମନା କରିବା ଭାରତବାସୀଙ୍କ ପକ୍ଷରେ ସ୍ୱାଭାବିକ ନୁହେଁ କି? ଠିକ୍ ଠିକ୍, କିନ୍ତୁ ମିଷ୍ଟର ଶର୍ମା, ମୁଁ ଠିକ୍ ଧରିପାରିଲି ନାହିଁ। ଆପଣଙ୍କ ଆବୁ କିପରି ସେସବୁ ସଙ୍କଟରୁ ଭାରତକୁ ଉଦ୍ଧାର କରିପାରିବ? ଶର୍ମା ହଠାତ୍ ଅନ୍ଧକାର ଦେଖିଲେ। କିନ୍ତୁ ସେ ଆଜିକାଲି ସହଜରେ ଦବି ଯାଉନଥିଲେ। ସେ କହିଲେ, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ଅତ୍ୟନ୍ତ ଯଥାର୍ଥ, ମାନେ ଖୁବ୍ ସମୟୋଚିତ। ଆପଣ ଅତ୍ୟନ୍ତ ଅଭିଜ୍ଞ ମନେ ହେଉଛନ୍ତି। ଠିକ୍ ପ୍ରଶ୍ନ। ମୋର ସାମାନ୍ୟ ଆବୁ ଯଦିଓ ପୃଥିବୀରେ ଅଦ୍ୱିତୀୟ, ଅତୁଳନୀୟ, ତଥାପି 56 କୋଟି ନରନାରୀଙ୍କ ସାମ୍ନାରେ ଏପରି ଗୋଟିଏ ମାତ୍ର ସଚ୍ଚା ଆବୁ। ଏହା କ'ଣ କରିପାରେ? ଠିକ୍ ଠିକ୍, ଆପଣ ନ ପଚାରିବେ କାହିଁକି? ଅନେକ ସମୟରେ ଅନେକ ଲୋକ ପ୍ରଶ୍ନ କରି ଜାଣିନଥିଲେ ମଧ୍ୟ ପ୍ରଶ୍ନ କରନ୍ତି। ଆପଣ ଏକ ଉଜ୍ଜ୍ୱଳ ବ୍ୟତିକ୍ରମ। ଠିକ୍ ଠିକ୍। ଧନ୍ୟବାଦ ମିଷ୍ଟର ଶର୍ମା। ଆପଣ ମୋ ପ୍ରଶ୍ନର ଯାଥାର୍ଥ୍ୟ ଉପଲବ୍ଧି କରିଥିବାରୁ ମୁଁ କୃତାର୍ଥ। ମୁଁ କିଛିଦିନ ଗୋଟାଏ କାଗଜର ସମ୍ପାଦକ ଥିଲି। ମୋ ଭଉଣୀମାନେ କହନ୍ତି, ମୁଁ ସେ କାମରେ ଲାଗି ରହିଥିଲେ ଏତେବେଳକୁ ଆମେରିକାର ଦକ୍ଷତମ ସମ୍ପାଦକ ହୋଇଥାନ୍ତି। ଆଗନ୍ତୁକ ଯେ ଆଉ ତାଙ୍କ ପ୍ରଶ୍ନଟିର ଉତ୍ତରକୁ ଅପେକ୍ଷା କରୁନଥିଲେ, ସେ କଥା ଶର୍ମା ବୁଝିପାରିଲେ ସୁଦ୍ଧା ସେତେବେଳକୁ ଉତ୍ତର ଦେବାର ପ୍ରବଳ ଉତ୍ସାହରେ ସେ ଉଦ୍ବୁଦ୍ଧ ହୋଇସାରିଲେଣି। ନିଦାରୁଣ ସଙ୍କଟ ବେଳେ ଭାରତବାସୀଙ୍କ ପ୍ରତି ମୋର ଅବଦାନ କ'ଣ ହୋଇପାରେ ବୋଲି ଜାଣିବାକୁ ଚାହୁଁଛନ୍ତି ତ? ବେଶ୍ ବେଶ୍, କ'ଣ ନ ହୋଇପାରେ? ଆପଣ କହନ୍ତୁ, ନ ହୋଇପାରେ କ'ଣ? ହଁ, ବାସ୍ତବିକ ଆପଣ ଠିକ୍ କହୁଛନ୍ତି। ନ ହୋଇପାରେ କ'ଣ? ଭାରତର ହତୋତ୍ସାହ ହତୋଦ୍ୟମ ଯୁବ ସମାଜକୁ ମୋ ଆବୁ କ'ଣ ଏଇ ବାର୍ତ୍ତା ଦେଉନାହିଁ ଯେ ରୋମ ନଗରୀ ଦିନକରେ ଗଢ଼ି ଉଠିନଥିଲା କି ବିଶ୍ୱର ଏଇ ବୃହତ୍ତମ ଆବୁ ରାତାରାତି ଫଳି ନାହିଁ? ସବୁ କାର୍ଯ୍ୟରେ ସାଫଲ୍ୟ ପାଇଁ ପ୍ରୟୋଜନ ଧୈର୍ଯ୍ୟ। ଏକବାରେ ଠିକ୍। ଅସ୍ଥିର ରାଜନୈତିକ ପରିସ୍ଥିତିରେ ମୋ ଆବୁ କ'ଣ ହୋଇପାରିବ ନାହିଁ ସ୍ଥିରତା ଓ ଅଟଳତା ପାଇଁ ଏକ ଉନ୍ମତ୍ତ ଆହ୍ୱାନ? ଚମତ୍କାର, କାହିଁକି ନ ହେବ? ଯେଉଁମାନେ ଭାବନ୍ତି ଭେଜାଲ ନ କଲେ ଧନୀ ହୋଇପାରିବେ ନାହିଁ, ସେମାନଙ୍କ ପ୍ରତି ମୋ ନିରୋଳ ନିର୍ଭେଜାଲ ଆବୁ ନୁହେଁ କି ଏକ ପ୍ରଚଣ୍ଡ ଚ୍ୟାଲେଞ୍ଜ? ବାସ୍ତବିକ। ଗୋଟିଏ କଥାରେ ମୋର ଉପସ୍ଥିତି ହିଁ ବିଭ୍ରାନ୍ତ ଜନତା ଭିତରେ ଆଣିଦେବ ଆତ୍ମବିଶ୍ୱାସ। ଆଗନ୍ତୁକଙ୍କ ବିଚକ୍ଷଣ ଆଖିଯୋଡ଼ିକରେ ସେତେବେଳକୁ ଫୁଟିଥିଲା ସପ୍ରଶଂସ ବିସ୍ମୟ ଓ କିଞ୍ଚିତ ଉତ୍କଣ୍ଠା। ସେ କହିଲେ, ମିଷ୍ଟର ଶର୍ମା, ମୁଁ ଆପଣଙ୍କ ଭାବପ୍ରବଣତାର ଯଥାର୍ଥତା ହୃଦୟଙ୍ଗମ କରିପାରୁଛି। ଆପଣଙ୍କ ସ୍ୱଦେଶ ପ୍ରୀତିରେ ମୁଁ ମୁଗ୍ଧ। ମୋର କିନ୍ତୁ ଗୋଟାଏ ନମ୍ର ନିବେଦନ ଅଛି। ଆପଣ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଯୋଜନା 6ଟି ମାସ ଗଡ଼ାଇ ଦିଅନ୍ତୁ। ମାତ୍ର 6ଟି ମାସ। ଅନ୍ତତଃ ଆଗାମୀ 5 ବର୍ଷ ଭିତରେ ସ୍ୱଦେଶକୁ ବାହୁଡ଼ି ଯିବାର ଆଗ୍ରହ ଶର୍ମାଙ୍କର ନଥିଲା। ପାସପୋର୍ଟର 5 ବର୍ଷ ମିଆଦ ଅଛି। ବିନା ବେତନରେ 5 ବର୍ଷ ଛୁଟି ଦେବା ନିମନ୍ତେ ଇତିମଧ୍ୟରେ ସେ ରୂପଲାଲ ଟେକ୍ସଟାଇଲ କମ୍ପାନୀକୁ ଚିଠି ଲେଖି ସାରିଥିଲେ। ସେମାନେ ଯଦି ତାଙ୍କୁ ଚାକିରିରୁ ଅନ୍ତର କରିଦିଅନ୍ତି, ସେଥିରେ ବି କିଛି ଯାଏ ଆସେ ନାହିଁ। 5 ବର୍ଷରେ ସେ ଯେତିକି ଧନ ସଞ୍ଚିଥିବେ, ସେଥିରେ ସ୍ୱୟଂ ଗୋଟାଏ ଟେକ୍ସଟାଇଲ କାରଖାନା ଖୋଲିପାରିବେ। ଶର୍ମା କିନ୍ତୁ ଚମକି ପଡ଼ିବାର ଅଭିନୟ କଲେ। 6 ମାସ? 6 ମାସ କାଳ ଆପଣ ମୋତେ ପ୍ରିୟ ମାତୃଭୂମିଠାରୁ ବିଚ୍ଛିନ୍ନ କରି ରଖିବାକୁ ଚାହୁଁଛନ୍ତି? କ୍ଷମା କରିବେ, ଆପଣଙ୍କ ଅନୁରୋଧ ରକ୍ଷା କରିପାରିବା ଭଳି ସାମର୍ଥ୍ୟ ମୋର ଥିବା ଭଳି ମନେ ହେଉନାହିଁ। $60,000 ଦେଲେ ମଧ୍ୟ ନୁହେଁ। ମିଷ୍ଟର ଶର୍ମା, ଆମେ 60,000ରୁ ଅଳ୍ପ କିଛି ଅଧିକ ଦେଇପାରିବୁ ବୋଲି ମୋର ମନେ ହୁଏ। ଶର୍ମା କୌଣସି ପ୍ରକାରେ ଆତ୍ମସମ୍ବରଣ କରିନେଲେ। ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲା ଭଳି ଭଙ୍ଗୀରେ ମୁଣ୍ଡ ହଲାଉ ହଲାଉ କହିଲେ, କିନ୍ତୁ ଆପଣ କିଏ, କ'ଣ ଓ କାହିଁକି, ସେତକ ତ ଏଯାଏ ଜାଣିପାରିଲି ନାହିଁ। ଆଗନ୍ତୁକ କହିଲେ, ପ୍ରଥମରୁ ହିଁ ମୁଁ ମୋର ପରିଚୟ ଦେବା କଥା। ନ ଦେବାଟା ଅସ୍ୱାଭାବିକ ନୁହେଁ କି? କଥା ହେଲା, ମୁଁ ଏକ ବିଶେଷ ଅନୁଷ୍ଠାନରୁ ଏକ ବିଶେଷ ଧରଣର ପ୍ରସ୍ତାବ ଧରି ଆସିଛି। ଆପଣ ପ୍ରତିଶ୍ରୁତି ଦିଅନ୍ତୁ, ଯଦି ମୋ ପ୍ରସ୍ତାବରେ ଆପଣ ରାଜି ନ ହେବେ, ତେବେ ସମସ୍ତ କଥାବାର୍ତ୍ତାକୁ ଅନ୍ତତଃ ଗୋପନ ରଖିବେ। ବେଶ୍, ଛଞ୍ଚାଣ କମ୍ପାନୀ ସହିତ କଥାବାର୍ତ୍ତା କରି ତାପରେ ମୁଁ ଆପଣଙ୍କୁ କହୁଛି। 6 ମାସ ପାଇଁ ସେମାନେ ଆପଣଙ୍କୁ ଛୁଟି ଦେବାକୁ ଆପତ୍ତି କରିବେ ନାହିଁ। ଆପଣ ନିଶ୍ଚୟ ଜାଣନ୍ତି, ଆମ ଦେଶରେ ଆଉ ମାତ୍ର 6 ମାସ ପରେ ସଭାପତି ନିର୍ବାଚନ। ମିଷ୍ଟର ହାଏନା ଓ ମିଷ୍ଟର ଡମ୍ବାର୍ଡ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ମୁଁ ମିଷ୍ଟର ହାଏନାଙ୍କ ନିର୍ବାଚନ ପ୍ରସ୍ତୁତି କମିଟିର ସେକ୍ରେଟାରୀ ଡେଭିଡ୍ ସ୍ପାଇଡାର। ମୋର ଅନୁରୋଧ, ଆପଣ ମିଷ୍ଟର ହାଏନାଙ୍କ ପ୍ରଚାର ଅଭିଯାନରେ ଅଂଶଗ୍ରହଣ କରିବେ। ଶର୍ମା ଟିକିଏ ସଲ୍ଲଜ ହସ ଫୁଟାଇ କହିଲେ, ଅବଶ୍ୟ ମୁଁ ପ୍ରଚାରରେ ଯୋଗଦେଲେ ଆପଣଙ୍କ ମିଷ୍ଟର ହାଏନାଙ୍କ ବିଜୟ ବହୁଳାଂଶରେ ନିଶ୍ଚିତ ହୋଇଯିବ, ସନ୍ଦେହ ନାହିଁ। ମିଷ୍ଟର ସ୍ପାଇଡର, ଆପଣ ହୁଏତ ଜାଣିନଥିବେ, ମୁଁ ଦଶମ ଶ୍ରେଣୀରେ ପଢ଼ିବା ବେଳେ ନର ବନାମ ନାରୀ ଶୀର୍ଷକ ବିଷୟରେ ବକ୍ତୃତା ଦେଇ ସମଗ୍ର ସ୍କୁଲରେ ପ୍ରଥମ ହୋଇଥିଲି। ସେତେବେଳେ ମୋର ଏଇ ଆବୁ ଏଡ଼ିକି ଟିକିଏ ହୋଇଥିଲା। ବର୍ତ୍ତମାନ ଆମେରିକାବାସୀଙ୍କୁ ମୁଁ ମିଷ୍ଟର ହାଏନାଙ୍କ ସପକ୍ଷରେ ଉଦ୍ବୁଦ୍ଧ କରିପାରିବି ନାହିଁ କାହିଁକି? ନା ନା, ଆପଣଙ୍କୁ ବକ୍ତୃତା ଦେବାର କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ନାହିଁ ମିଷ୍ଟର ଶର୍ମା। ଆମର ସହସ୍ରାଧିକ ତାଲିମପ୍ରାପ୍ତ ବକ୍ତା ଅଛନ୍ତି। ତା ଛଡ଼ା ଆପଣଙ୍କ ଇଂରାଜୀ ଉଚ୍ଚାରଣରେ ଏକ ଜାତୀୟ ବିଶେଷତ୍ୱ ଅଛି, ଯାହାକି ଯୁକ୍ତରାଷ୍ଟ୍ରର ନରନାରୀ ଅନୁଧାବନ କରିପାରିବେ ନାହିଁ। ଆପଣ ହାଏନା କହିବା ବେଳକୁ ସେମାନେ ହୁଏତ ଡମ୍ବାର୍ଡ ବୋଲି ବୁଝିବେ। ତେବେ ଆପଣ ବର୍ତ୍ତମାନ ଯେମିତି ହସିଲେ ସେମିତି ହସିବେ, ସେତକ ଉଚ୍ଚାରଣ ସମସ୍ତେ ବୁଝିବେ। ହସ ବ୍ୟତୀତ ଆଉ କ'ଣ କରିବାକୁ ହେବ? କିଛି ନାହିଁ। ଆପଣଙ୍କୁ ଆମେ ଟିକିଏ ବିଶେଷ କଳ୍ପନା ଶକ୍ତି ପ୍ରୟୋଗ କରି ବେଶ କରାଇବୁ, ହଳେ ନିଶ ଯୋଡ଼ିଦେବୁ। ଖୋଲିକରି କହିଲେ ଆପଣ ମିଷ୍ଟର ହାଏନାଙ୍କ ପ୍ରତିଦ୍ୱନ୍ଦ୍ୱୀ ମିଷ୍ଟର ଡମ୍ବାର୍ଡଙ୍କ ଭଳି ଦେଖାଯିବେ। ତାଦ୍ୱାରା ଲାଭ କ'ଣ ହେବ? କଥା କ'ଣ କି, ଡମ୍ବାର୍ଡଙ୍କ ମୁଣ୍ଡଟି ହାଏନାଙ୍କ ମୁଣ୍ଡଠାରୁ ବଡ଼। ଆମ ଦେଶର ନିର୍ବାଚନ ଯୁଦ୍ଧ ବେଳେ ଭୋଟରମାନଙ୍କ ମନସ୍ତାତ୍ତ୍ୱିକ କ୍ରିୟା ପ୍ରତିକ୍ରିୟା ସମ୍ପର୍କରେ ଗଭୀର ଗବେଷଣା କରିବାକୁ ପଡ଼ିଥାଏ। ଆମ ଗବେଷକମାନେ କହୁଛନ୍ତି, ଗୋଟାଏ ନିର୍ଦ୍ଦିଷ୍ଟ ଶ୍ରେଣୀର ଭୋଟରଙ୍କ ମନରେ ଡମ୍ବାର୍ଡଙ୍କ ମୁଣ୍ଡର ଆୟତନ ରେଖାପାତ କରିବ। ସେ ପ୍ରଭାବକୁ ଅକାମୀ କରିଦେବାର ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଆମେ ଆପଣଙ୍କ ଆବୁ ଗାତ୍ରରେ ଉଜ୍ଜ୍ୱଳ ହରଫରେ ଏତିକି ମାତ୍ର ସହଜ ସତ୍ୟ ଲେଖିଦେବୁ, ଡବଲ ମୁଣ୍ଡ ଅର୍ଥ ଡବଲ ବୁଦ୍ଧି ନୁହେଁ। ଆପଣ ସଭା ସମିତି ଚାଲିଥିବା ବେଳେ ପ୍ଲାଟଫର୍ମ ଉପରେ ଅଥବା ଆମ ପ୍ରାର୍ଥୀଙ୍କ ପଛରେ ଏକ ଧାଡ଼ିରେ ବସିଥିବେ, ହସୁଥିବେ, ବାସ୍ ସେତିକି। ଶର୍ମା ନାସ୍ତିସୂଚକ ମୁଣ୍ଡ ହଲାଇଲେ। ନା ନା, ସେଇଟା ମୋ ବ୍ୟକ୍ତିତ୍ୱ ପ୍ରତି ଅପମାନସୂଚକ। ଅପମାନସୂଚକ? ମିଷ୍ଟର ଶର୍ମା, ଆପଣ ମୋତେ ବିସ୍ମିତ କଲେ। ଯିଏ ସର୍କସରେ କ୍ଲାଉନ୍ ଭୂମିକାରେ ଅବତୀର୍ଣ୍ଣ ହୁଏ, ସିଏ କ'ଣ ଅପମାନ ବୋଧ କରେ?
ତା ଛଡ଼ା ଆପଣ ଜଣେ ଭାରତୀୟ, ଗୀତା ପଢ଼ିଛନ୍ତି। ଆପଣଙ୍କ ଆବୁ ଓ ଆପଣଙ୍କ ଆତ୍ମା ଏକ ନୁହେଁ। ଆବୁର ବାହକ ହିସାବରେ ଆପଣଙ୍କ କାର୍ଯ୍ୟକଳାପ ଯାହା ହେବ, ତାହା ଆପଣଙ୍କ ଆତ୍ମାକୁ ସ୍ପର୍ଶ କରିବ କି? ବ୍ୟକ୍ତିତ୍ୱ କଥା କହୁଛନ୍ତି, ବ୍ୟକ୍ତିତ୍ୱ ପ୍ରତି ଅପମାନର ପ୍ରଶ୍ନ କେଉଁଠି? ସତ କଥା କହିଲେ ଆପଣଙ୍କ ଆବୁକୁ ଛାଡ଼ି ଆପଣଙ୍କ ବ୍ୟକ୍ତିତ୍ୱ କାହିଁ? ଧରନ୍ତୁ ଆପଣଙ୍କ ଆବୁ ନଥାନ୍ତା, ଆପଣ କ'ଣ ଭାବିପାରୁଛନ୍ତି ମିସ୍ ମେରିଲିନ୍ଙ୍କ ଭଳି ସୁନ୍ଦରୀ ଆପଣଙ୍କୁ ଭଲ ପାଆନ୍ତେ? ସାପ ମାଡ଼ି ପକାଇଲା ଭଳି ଚମକି ପଡ଼ିଲେ ଶର୍ମା। ମିସ୍ ମେରିଲିନ୍ଙ୍କୁ ଆପଣ ଜାଣିଲେ କିପରି ମିଷ୍ଟର ସ୍ପାଇଡର? ସିଏ ପୁଣି ମୋତେ ଭଲ ପାଉଛନ୍ତି ବୋଲି। ଅବଶ୍ୟ ଭଲ ପାଉନାହାନ୍ତି ବୋଲି ମୁଁ କହିପାରିବି ନାହିଁ। ଆପଣଙ୍କୁ କହିଲା କିଏ? ମିଷ୍ଟର ଶର୍ମା, ଆପଣଙ୍କ ସମଗ୍ର ଜୀବନ ଘଟଣାବଳୀ ଆମ ନଖଦର୍ପଣରେ। ଆମେ କୌଣସି ବ୍ୟକ୍ତି ସହିତ କୌଣସି କାରବାର କରିବାକୁ ଯିବା ପୂର୍ବରୁ ଆମର ଚରିତ୍ର ସନ୍ଧାନ ବ୍ୟୁରୋ ସେ ବ୍ୟକ୍ତିର ପୂରା ଇତିହାସ ସଂଗ୍ରହ କରନ୍ତି। ଶର୍ମା କିଛି ସମୟ ସ୍ତମ୍ଭୀଭୂତ ରହି ତାପରେ କହିଲେ, ମିଷ୍ଟର ସ୍ପାଇଡର, ଆପଣଙ୍କ ପାଖରେ ଆଉ କିଛି ଗୋପନ କରିବାର ନାହିଁ। ମିସ୍ ମେରିଲିନ୍ଙ୍କୁ ମୋର ଭୟ। ହୃଦୟରେ ଟୋପି କମ୍ପାନୀର ବିଜ୍ଞାପନ ଝୁଲାଇବାର ପ୍ରତିବାଦ କରି ସେ ମୋତେ ଏକଦା ହୃଦୟହୀନ ବୋଲି ଆଖ୍ୟା ଦେଇଥିଲେ। ମୋତେ ବଡ଼ ବାଧିଥିଲା। ମିଷ୍ଟର ଶର୍ମା, ମିସ୍ ମେରିଲିନ୍ ସିନା ଆପଣଙ୍କୁ ହୃଦୟହୀନ ବୋଲି କହିପାରିଲେ, କିନ୍ତୁ ଆପଣ ଆବୁହୀନ ଏକଥା ସିଏ କହିପାରିବେ କି? ପୃଥିବୀର କୌଣସି ନର ବା ନାରୀର ଏଭଳି ଦୁଃସାହସ ହେବ କି? ନା ତ। ପରବର୍ତ୍ତୀ କଥାବାର୍ତ୍ତା ହେଲା ସଂକ୍ଷିପ୍ତ ଓ ମଧୁର। ଆଶାତୀତ ପାରିଶ୍ରମିକର ପ୍ରତିଶ୍ରୁତି ଦେଲେ ମିଷ୍ଟର ସ୍ପାଇଡର। ସେ ଦୃଷ୍ଟିରୁ ମେରିଲିନ୍ କୌଣସି ପ୍ରତିବାଦ କରିବାର ସୁଯୋଗ ପାଇବା ପୂର୍ବରୁ ହିଁ ଚୁକ୍ତି ପକ୍କା କରିଦେବା ଉଚିତ ହେବ ବୋଲି ସ୍ଥିର କଲେ ଶର୍ମା। ମିଷ୍ଟର ସ୍ପାଇଡର ଚେୟାର ଛାଡ଼ି ଉଠିବା ବେଳକୁ ଶର୍ମା ସପ୍ରତିଭ କଣ୍ଠରେ ପଚାରିଲେ, ଆଚ୍ଛା, ମିସ୍ ମେରିଲିନ୍ ମୋତେ ଭଲ ପାଇବା ସମ୍ପର୍କରେ ଆପଣଙ୍କ ଚରିତ୍ର ସନ୍ଧାନ ବ୍ୟୁରୋର ରିପୋର୍ଟ କ'ଣ ନିର୍ଭରଯୋଗ୍ୟ? ବିଲକୁଲ। ପାର୍କରେ ଆପଣ ଦୁହିଁଙ୍କ କଥୋପକଥନର ଟେପ୍କୁ ଆମେ କମ୍ପ୍ୟୁଟରକୁ ପରସିଥିଲୁ। କମ୍ପ୍ୟୁଟର ମତରେ ଆପଣଙ୍କ ଆବୁ ବଜାୟ ଥିବା ଯାଏ ତାଙ୍କ ଭଲ ପାଇବା ସମ୍ପର୍କରେ ଆପଣ ନିଶ୍ଚିତ ରହିପାରନ୍ତି। ତାହାହେଲେ ଆବୁକୁ ଛାଡ଼ି ମୋର ଯଦି ବ୍ୟକ୍ତିତ୍ୱ ହିଁ ନଥାଏ, ସେଥିରେ କ୍ଷତି କ'ଣ? କିଛି କ୍ଷତି ନାହିଁ। ଆପଣଙ୍କ ଆବୁ ଦୀର୍ଘଜୀବୀ ହେଉ। ଧନ୍ୟବାଦ ମିଷ୍ଟର ସ୍ପାଇଡର।